ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନିକଟସ୍ଥ କେରଣ୍ଡି ଗ୍ରାମର ଗୋବର୍ଦ୍ଧନ ମିର୍ଗାନଙ୍କ ସ୍ତ୍ରୀ ବାଲମତୀ ମିର୍ଗାନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗତ ଶନିବାର ଦିନ ପ୍ରସବ ପାଇଁ ନେଇଥିଲେ। ଶନିବାର ଦିନ ତାଙ୍କର ଗୋଟିଏ ଶିଶୁ କନ୍ୟା ଜନ୍ମ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଶିଶୁର ପରିସ୍ରା ଓ ମଳଦ୍ୱାର ନାହିଁ, ପାଟି ପଟେ ବାହାରୁଛି ମଳମୂତ୍ର। ଶିଶୁଟିର ଏପରି ପରିସ୍ଥିତି ଦେଖି ଡାବୁଗାଁ ସ୍ୱାସ୍ଥ୍ୟ ବିଭାଗ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କଲେ। ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବା ପରେ ନବଜାତ ଶିଶୁକନ୍ୟାକୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କଲେ। କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ଅସ୍ତ୍ରୋପଚାର ବା ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଲେ। ଶିଶୁକନ୍ୟାର ଚିକିତ୍ସା ପାଇଁ ଆଖପାଖ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2 ଦିନ ହେବ ବୁଲାଉଛନ୍ତି ପରିବାର ବର୍ଗ। କିନ୍ତୁ ସବୁ ଡାକ୍ତରଙ୍କର ଗୋଟିଏ ମତ, ଏଠାରେ ଭଲ ହେବନି, ଯଥାଶୀଘ୍ର ବ୍ରହ୍ମପୁରକୁ ନେଇଯାଅ। ହେଲେ ବ୍ରହ୍ମପୁରକୁ ନେବା ପାଇଁ ସାହସ ପାଉନାହିଁ ଗୋବର୍ଦ୍ଧନଙ୍କର, କାରଣ ସେ ଗୋଟିଏ ଦିନ ମଜୁରିଆ। ତାଙ୍କ ରୋଜଗାରରେ ପରିବାର ଚଳାଇବା କଷ୍ଟ। ଏଭଳି ସ୍ଥଳେ ନବଜାତ ଶିଶୁକନ୍ୟା ଚିକିତ୍ସା କରିବା ପାଇଁ ସମ୍ଭବ ନୁହେଁ।
ଡାବୁଗାଁ ନେଲୁ ଆଜ୍ଞା। ଡାବୁଗାଁ ନେଲୁ, ସେଠି ଜନ୍ମ ହେଲା ଝିଅଟା। ଜନ୍ମ ହେବା ପାଇଁ ଏଠି ହେବ ନାହିଁ ବୋଲି କହିଲା। କହିବା ନାହିଁ, ନବରଙ୍ଗପୁର ନେଲୁ। ନବରଙ୍ଗପୁର ନେଲୁ, ହାଇଠି ରଖିଲା ଅଧଘଣ୍ଟା। ଅଧଘଣ୍ଟା ରଖବାକ ନାହିଁ କି ହାଇମନ କହିଲା, ଡାକ୍ତର କହିଲା, ନାଇଁ ଏଠି ହେବ ନାହିଁ, କୋରାପୁଟ ନେଇଯା, କୋରାପୁଟ ନେଇଯା ବୋଲେ। ଟିକେ ହାଇଥିନ କାଗଜପତ୍ର ଦେଲେ, କୋରାପୁଟ ଧରିଗଲୁ। କୋରାପୁଟ ନେଲୁ ଆଜ୍ଞା। ଗୋଟେ ଦିନ ରଖିଲା, ସକାଳ ପାଇଲା। ସକାଳ ପାଇବା ନାଇଁ କି ନାଇଁ ଆମକେ କହିଲା ହେଲେ ଡକ୍ଟର ଆଇଲା। ଡକ୍ଟର ଆଇବା ନାହିଁ, ଏଠି ହେବ ନାହିଁ, ବ୍ରହ୍ମପୁର ଧରିଯା ବୋଲିକରି ଆଉ ସେଠି କହିଲା।
ହେଲେ ସରକାର ତରଫରୁ ତମେ କ'ଣ ଚାହୁଁଛ?
ଏବେ ଆଜ୍ଞା ସରକାର ତରଫରୁ ଆମକୁ କ'ଣ ଚାହୁଁଛି ଆଜ୍ଞା? ଆମକୁ ସରକାର, ଆମର ମା ବାପା ସେମାନେ ତ ଆମର ଟିକେ ଛୁଆ ପାଇଁ ସରକାର ଆମକେ ଚାହିଁଲେ ତ ଭଲ ଭଲ ହେଇଛି ବୋଲିକରି ଆମେ କହିବୁ।
ସାହାଯ୍ୟ ଚାହୁଁଛ ସରକାର ତରଫରୁ?
ସାହାଯ୍ୟ କରନ୍ତୁ।
ହେଲେ ଇଏ 2 ଦିନ ହେଲା ଜନ୍ମ ହେଇଗଲେ, ସେ ମଳଦ୍ୱାର ଫଳଦ୍ୱାର କିଛି ନାହିଁ?
ଆଜ୍ଞା, ପିସା ବସବାଟା ନାହିଁ, ଝାଡ଼ା ବସବାଟା ନାହିଁ, କିଛି ନାହିଁ ଆଜ୍ଞା।
3 ଦିନ ହେଲା ଏମିତି ଏକା ଅଛି ଭଲ।
ତୋଡ଼ ବାଟଲେ ଏବେ ଝାଡ଼ା ହଉଛି ଆଜ୍ଞା।
ହଉ।
ହେଲେ ଚିକିତ୍ସା ପାଇଁ ଯୋଗାଡ଼ କରିପାରୁନାହାନ୍ତି ଅର୍ଥ। ଶେଷରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯିବାକୁ ସ୍ଥିର କରିଛନ୍ତି। ଶିଶୁଟିର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ତାଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।